ନମସ୍କାର, ଭାଗ୍ୟଦର୍ପଣ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଜନ୍ମଜାତକରେ ଲଗ୍ନର ନବମ ଭାବ ଏବଂ ତାର ଗୁରୁତ୍ୱ କ'ଣ, ଏ ବିଷୟରେ ଆଜି ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ସେଥିପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ସାର୍। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର, ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସେ ଜନ୍ମଜାତକରେ ଲଗ୍ନର ନବମ ଭାବ ଏବଂ ତାର ଗୁରୁତ୍ୱ କ'ଣ ରହିଛି?
ଦେଖନ୍ତୁ, ଜନ୍ମଜାତକରେ ଆମର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ଜନ୍ମଜାତକରେ ଜନ୍ମ ଲଗ୍ନ ରହିଛି। ଜନ୍ମ ଲଗ୍ନ ଅର୍ଥ ଯେଉଁଟା ଆମେ ଲେଖୁଛୁ 1 ନମ୍ବର। ଜନ୍ମ ଜାତକରେ ଆମେ ଯେଉଁ ରାଶି ଚକ୍ରରେ ଆମେ ଦେଖୁଛୁ 1 ନମ୍ବର, 1 ନମ୍ବରଟି ସଦାବେଳେ ଲଗ୍ନ ବା 1 ନମ୍ବର ଆମେ ଲ ବୋଲି ଲେଖୁଛୁ, ଲ ଫର ଲଗ୍ନ। 1 ନମ୍ବର ହେଉଛି ଲଗ୍ନ ଭାବ। ଲଗ୍ନର ନାଇନ୍ଥ ହାଉସ୍, ନାଇନ୍ଥ ହାଉସ୍ ହେଉଛି ନବମ ଭାବ। ନାଇନ୍ଥ ଲର୍ଡ, ନାଇନ୍ଥ ହାଉସ୍ର ଯିଏ ହେଉଛନ୍ତି ମାଲିକ, ସେ ହେଉଛନ୍ତି ନବମାଧିପତି। ତେବେ ଜନ୍ମଜାତକରେ ଲଗ୍ନ, ଲଗ୍ନର ନବମ ଭାବ ଏବଂ ନବମାଧିପତିଙ୍କର ବିଶେଷ ଗୁରୁତ୍ୱ ରହିଛି। କାରଣ ଆମେ ଜାଣୁ ଲଗ୍ନର ନବମ ଭାବ ହେଉଛି ଭାଗ୍ୟର ଭାବ। ଭାଗ୍ୟ ଯଦି ଅନୁକୂଳ ଅଛି, ତାହେଲେ ସବୁକିଛି ଆପଣଙ୍କ ପାଇଁ ଭଲ। କାରଣ ଆମେ ଜାଣୁ ଯେ ଭାଗ୍ୟ ଭଲ ଥିଲେ ମାଟି ଧରିଲେ ମଧ୍ୟ ତା ସୁବର୍ଣ୍ଣ ହୁଏ ଏବଂ ଯଦି ଭାଗ୍ୟ ଖରାପ ଥାଏ ବା ଜଣଙ୍କର ହତଭାଗ୍ୟ ବା ଖରାପ ଗ୍ରହ ଚାଲିଥାଏ, ତାହେଲେ ସୁବର୍ଣ୍ଣ ଧରିଲେ ମଧ୍ୟ ତାହା ପିତ୍ତଳ ହୋଇଯାଇଥାଏ। ଏଭଳି ସିଚୁଏସନ୍ ଜାତ ହୋଇଥାଏ। ତେଣୁ ଲଗ୍ନର ନବମ ଭାବ ଏବଂ ତାର ଅଧିପତିଙ୍କର ଅବସ୍ଥିତି ଜନ୍ମଜାତକରେ ଏକାନ୍ତ ଗୁରୁତ୍ୱପୂର୍ଣ୍ଣ, ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ଯଦି ନବମାଧିପତି ଜାତକରେ ଲଗ୍ନରେ ଥାଏ, ଯଦି ନବମାଧିପତି କର୍ମାଧିପତି ସହିତ ଯୁକ୍ତ ହୋଇ ମିତ୍ର ରାଶିରେ ଥାଏ, ଯଦି ନବମାଧିପତି ପଞ୍ଚମାଧିପତି ସହିତ ଯୁକ୍ତ ହୋଇ ଲଗ୍ନ ପଞ୍ଚମ, ନବମ କିମ୍ବା ଦଶମରେ ଥାଏ ଅଥବା ଦ୍ୱିତୀୟ ସ୍ଥାନରେ ଥାଏ, ଏହା ଅତ୍ୟନ୍ତ ଯୋଗକାରକ ହୋଇଥାଏ। ଶାସ୍ତ୍ରେ ମଧ୍ୟ କୁହାଯାଏ, ଭାଗ୍ୟମ ଫଲ୍ୟତି ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷମ। ଜଣଙ୍କ ପାଖରେ ବହୁ ବିଦ୍ୟା ଅଛି, ଆମେ ଜାଣୁଛୁ, ଆପଣମାନେ ମଧ୍ୟ ଦର୍ଶକମାନେ ଜାଣିଛନ୍ତି, ଯେଉଁମାନେ ଆପଣ ଯେତେବେଳେ ଟ୍ୟୁସନ୍ ପଢ଼ୁଥିଲେ ବା ଯେତେବେଳେ ସ୍କୁଲରେ ଥିଲେ, ଛୋଟ ପିଲା ହେଇଥିଲେ ବା 10th ବା କଲେଜରେ ଆପଣ ପାଠ ପଢ଼ୁଥିଲେ, ସେତେବେଳେ ଆପଣଙ୍କ ସାଙ୍ଗରେ ବହୁତ ସାଙ୍ଗ ଥିଲେ ଯେଉଁମାନେ ଭଲ ପାଠ ପଢ଼ନ୍ତି ନାହିଁ, ସେକେଣ୍ଡ ଡିଭିଜନ ମାର୍କ ରଖନ୍ତି, ଥାର୍ଡ଼ ଡିଭିଜନ ମାର୍କ ରଖନ୍ତି, ପଛ ବେଞ୍ଚରେ ବସନ୍ତି। କିନ୍ତୁ ସେମାନେ ଆଜି ଆପଣଙ୍କର ପରିସ୍ଥିତି ବଦଳି ଯାଇଛି। ସେମାନେ ବ୍ୟବସାୟ କରି କିମ୍ବା କୌଣସି ଅନ୍ୟାନ୍ୟ ଅର୍ଥ ଅନ୍ୟାନ୍ୟ ସୂତ୍ରରୁ ବେଶ ଅର୍ଥଶାଳୀ, ପ୍ରତିଷ୍ଠାଶାଳୀ ହୋଇଛନ୍ତି। ଆପଣ ଭଲ ପାଠ ପଢ଼ୁଥିଲେ, କିନ୍ତୁ ଆପଣ ସେଇ ହିସାବରେ ତାଙ୍କୁ ଯଦି କମ୍ପେୟାର କରିବେ, ଆପଣ ବହୁତ ତଳେ ଅଛନ୍ତି। ବା ଆପଣ ଗୋଟେ ଅଫିସରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଯଥେଷ୍ଟ ଯୋଗ୍ୟତା ଅଛି, ଦକ୍ଷତା ଅଛି, ଆପଣଙ୍କ ଡିଗ୍ରୀ ୱାଇଜ୍ ଆପଣଙ୍କର ଅଧିକ ପାଠ ପଢ଼ିଛନ୍ତି ଆପଣ, କିନ୍ତୁ ଆପଣଙ୍କ ଜୁନିୟର ଆପଣଙ୍କୁ କ୍ରସ୍ କରି ପଳାଉଛି। ସେ ଜମା କିଛି କାମ ନ କରି ବେନିଫିଟେଡ୍ ହେଉଛି। ତା କାରଣ କ'ଣ? ତାର ଭାଗ୍ୟ ହେଉଛି ଉତ୍ତମ। ତେଣୁ ଭାଗ୍ୟର ଏବଂ ଭାଗ୍ୟ ଅଧିପତିଙ୍କର, ନବମାଧିପତିଙ୍କର ଇମ୍ପୋର୍ଟାନ୍ସ ନିଶ୍ଚୟ ରହିଛି।
ସାର୍, ଜଣେ କଲର ଆମକୁ ଅପେକ୍ଷା କରିଛନ୍ତି, ତାଙ୍କ ସହିତ କଥା ହେଇଯିବା।
ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ହଁ, ମୁଁ ମିଲି କହୁଛି ମ୍ୟାଡ଼ାମ, ବଲାଙ୍ଗୀରରୁ।
ଆଚ୍ଛା, କାହା ବିଷୟରେ ଜାଣିବାକୁ?
ଝିଅ ବାବଦରେ ଜାଣିବାକୁ ଚାହୁଁଛି।
ଝିଅଙ୍କ କ'ଣ ନାଁ?
ଝିଅଙ୍କ ନାଁ ମିନତି।
ମିନତି, ଡେଟ୍ ଅଫ୍ ବାର୍ଥ?
ହଁ ମ୍ୟାଡ଼ାମ, 16/12/2000।
16/12/2000 ମସିହା।
ସମୟ ସକାଳ 8:15।
8:15। ଜନ୍ମସ୍ଥାନ?
ଜନ୍ମସ୍ଥାନ ବଲାଙ୍ଗୀର।
ବଲାଙ୍ଗୀର। କ'ଣ ରହିଛି ପ୍ରଶ୍ନ ତାଙ୍କ ପାଇଁ?
ହଁ, ମୋ ଝିଅ ବର୍ତ୍ତମାନ 10th କ୍ଲାସରେ ପଢୁଛି ଆଉ ମୁଁ ମାନେ ସେ କୋଉ ଲାଇନରେ ଯିବ ଆଫ୍ଟର +2, ଆଉ ସେ ମେଡିକାଲ ଯୋଗ ତାର ଜାତକରେ ଅଛି କି ନାହିଁ ଏବଂ ତାର ସପ୍ତମ ସ୍ଥାନରେ ରାହୁ ଅଛି ଏବଂ ସପ୍ତମାଧିପତି ଯେ ବୁଧ, ସିଏ ଦ୍ୱାଦଶ ଘରେ ଅଛନ୍ତି। ତ ତାର ବିବାହ ବିଷୟରେ ବି କିଛି ମାନେ ଆଗକୁ ସେ ଲଭ ମ୍ୟାରେଜ କରିବ କି ମାନେ ଆରେଞ୍ଜ ମ୍ୟାରେଜ ହେବ, ତାର ମାନେ ସେ ସବୁ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ନିଶ୍ଚୟ।
ହ୍ୟାଲୋ।
Hello sir.
Hello.
ହଁ ସାର୍, ନମସ୍କାର।
ନମସ୍କାର।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୁହନ୍ତୁ, ପୁଅଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଝିଅଙ୍କ ବିଷୟରେ?
ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅ ବିଷୟରେ, ଆଜ୍ଞା। ଝିଅର ନାଁ କ'ଣ କହିଲେ ଆପଣ?
ସାର୍, ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍ ସାର୍।
କ'ଣ କହିଲେ?
ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ସାର୍, ମୁଁ ଆପଣଙ୍କର ଜଣେ ବହୁତ ବଡ ଫ୍ୟାନ୍।
ଯାହା ହଉ, ଜାଣି ବହୁତ ଖୁସି ଲାଗିଲା। ଆଉ ଆପଣମାନେ ଏଇ ପ୍ରୋଗ୍ରାମ ଦେଖୁଛନ୍ତି।
ବାବଦରେ କିଛିଟା ମୋର ଜ୍ଞାନ ଅଛି। ଆଉ ହଁ, ମୁଁ ପ୍ରତିଦିନ ଆପଣଙ୍କର ପ୍ରୋଗ୍ରାମ ଦେଖେ, ମୁଁ ଦିନେ ବି ମିସ୍ କରେନି ସାର୍।
ନିହାତି ନିହାତି, ଆପଣମାନେ ହେଉଛନ୍ତି ଆମର ମୂଲ୍ୟବାନ ଦର୍ଶକ। ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ।
ଆଉ ମୋର ଭାଗ୍ୟ, ଆଜି ମୁଁ କଣ୍ଟିନ୍ୟୁ 3 ଦିନ ଆପଣଙ୍କର ମାନେ ପ୍ରୋଗ୍ରାମକୁ ଫୋନ 3-3 ଘଣ୍ଟା ଲଗେଇଲେ, ଆଜି ଶେଷରେ ଲାଗିଲା ସାର୍।
ଯାହା ହଉ, ଆଜି ବୋଧେ ଆପଣଙ୍କ ଜାତକରେ ବର୍ତ୍ତମାନ ଭଲ ସମୟ ଚାଲିଛି, ଭଲ ଯୋଗ ଚାଲିଛି, ଯାହାକି ଆପଣଙ୍କର ଫୋନ ଆଜି ଲାଗିଲା। ଠିକ ଅଛି, ଆମେ ଝିଅଙ୍କର ଜାତକ ଜାଣିବା।
ଝିଅଙ୍କର ହେଉଛି ସିଂହ ରାଶି, ମଘା ନକ୍ଷତ୍ର, 10/5 ଏବଂ ଜନ୍ମ ଲଗ୍ନ ହେଉଛି ଧନୁ ଲଗ୍ନ। ଠିକ ଅଛି?
ହଁ ସାର୍, ହଁ।
ଜାତକ ଆମେ ଦେଖିବା, ଧନୁ ଲଗ୍ନରେ ଝିଅ ଜନ୍ମଗ୍ରହଣ କରିଛନ୍ତି। ଲଗ୍ନରେ ରବି ଏବଂ କେତୁ ରହିଛନ୍ତି। ଚତୁର୍ଥାଧିପତି ଯିଏକି ବୃହସ୍ପତି, ସେ ଜାତକରେ ଶୁଭ ସ୍ଥିତିରେ ରହିଛନ୍ତି। ଜାତକ ଯଦି ଦେଖିବି, ନିଶ୍ଚୟ ପିଲା ଭଲ ପଢ଼ାପଢ଼ି କରୁଛି, ତାର ଏଜୁକେସନ୍ ବହୁତ ଭଲ। କାରଣ ଲଗ୍ନପତି ଏବଂ ଚତୁର୍ଥପତି ହେଉଛନ୍ତି ବୃହସ୍ପତି, ସେ ଦ୍ୱିତୀୟ ପତି ସହିତ ଯୁକ୍ତ ହୋଇଛନ୍ତି। ତାର ଏଜୁକେସନ୍ ବହୁତ ଭଲ, କିନ୍ତୁ ଟିକେ ଚଞ୍ଚଳିଆ ପିଲାଟା, ଟିକେ ଅସ୍ଥିର ପିଲାଟା, ଟିକେ ଚଞ୍ଚଳ ହେଇଯାଇ ସବୁ କଥାରେ। ହ୍ୟାଲୋ?
ହଁ ସାର୍, ହଁ, କୁହନ୍ତୁ ସାର୍।
ଟିକେ ଚଞ୍ଚଳ ହେଇଯାଇକି, ଅସ୍ଥିର ହେଇଯାଇକି, ମାନେ ପାଠ ଭଲ ପଢେ।
ହଁ ସାର୍, ସେଇଟା, ହଁ।
ପାଠ ଭଲ ପଢେ, କିନ୍ତୁ ଜାଣିଥିବ ଶୁଣିଥିବ ଭୁଲ ଲେଖି ପଳେଇ ଆସିବ, ବୁଝିପାରୁଛନ୍ତି?
ହଁ ସାର୍।
ଆଉ ବର୍ତ୍ତମାନ ବି ସେ ଆପଣଙ୍କର 90% ଏବଭ ମାର୍କ ରଖୁଛି, 93 ଭଳିଆ ଆଣୁଥିବ।
ହଁ ସାର୍, ହଁ, ଏବେ ତ ଦିଟା ଏକ୍ଜାମ ଅଛି, 95%।
95% ବହୁତ ଭଲ ରହିଛି। ମୁଁ ଦେଖୁଛି ଜାତକରେ ଏଜୁକେସନ ବହୁତ ଭଲ ଅଛି, ଭବିଷ୍ୟତକୁ ମଧ୍ୟ ଭଲ ଫଳ ସେ ପାଇପାରିବ। ଏବଂ ଜାତକରେ ତାର ମେଡିକାଲ ଲାଇନରେ ଯୋଗ ରହିଛି। ସେ ମେଡିକାଲ ପାଇଁ ଇଣ୍ଟରେଷ୍ଟ ହେଉଛି କି?
ହଁ ସାର୍, ସେ କେବଳ ମେଡିକାଲ ହିଁ ପଢିବ ବୋଲି କହୁଛି।
ମେଡିକାଲ ପଢିବା ପାଇଁ କହୁଛି।
ପାଖକୁ ମାନେ ଏତେ ଚେଷ୍ଟା କରି ଲଗାଉଛି ଜାଣିବା ଲାଗି।
ଆଜ୍ଞା, ତାର ନା ମେଡିକାଲ ଯୋଗ ତା ଜାତକରେ ଅଛି, କାରଣ ବୃହସ୍ପତି ଏବଂ ଶନି ଇଏ ଷଷ୍ଠ ସ୍ଥାନରେ ରହିଛନ୍ତି, ଲଗ୍ନପତି ଷଷ୍ଠରେ ରହିଛି। ଷଷ୍ଠରୁ ଆମେ ଜାଣିବା ଶତ୍ରୁ, ରୋଗ ଏବଂ ଋଣ। ଯେହେତୁ ଡିଜିଜ୍ ବା ରୋଗର କଥା ଆସୁଛି, ତେଣୁ ଲଗ୍ନାଧିପତି ଷଷ୍ଠରେ ଅଛି, କର୍ମକାରକ ଶନି ସହିତ ଯୁକ୍ତ ହୋଇକରି ବସିଛି, କର୍ମାଧିପତି ଯିଏକି ବୁଧ, ସେ ଜାତକରେ ମଧ୍ୟ ଶୁଭ ସ୍ଥିତିରେ ରହିଛି। ତେଣୁ ନିଶ୍ଚୟ ଏ ପିଲା ମେଡ଼ିକାଲ ପାଇପାରିବ, ନୋ ଡାଉଟ୍ ମେଡ଼ିକାଲ ପାଇପାରିବ। ବାକି ଦ୍ୱିତୀୟ କଥା ହେଉଛି ବୈବାହିକ ଜୀବନ, ଯାହାକି ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ଥିଲା। ସପ୍ତମରେ ରାହୁ ରହିଛନ୍ତି, ସପ୍ତମାଧିପତି ଶତ୍ରୁଗୃହସ୍ଥ, ବୈବାହିକ ଜୀବନ କିପରି ବିତିବ? ଦେଖନ୍ତୁ, ସପ୍ତମରେ ରାହୁ ରହିଛି, ନିଶ୍ଚୟ ବିବାହକୁ ନେଇକରି କିଛି ସମସ୍ୟା ରହିବ ବା ବିବାହ ସମୟକୁ ନେଇକରି କିଛି ସମସ୍ୟା ରହିବ, ବା ଗୋଟେ ଜାଗାରେ ବିବାହ ଆପଣ ଫିକ୍ସ କରିଦେବେ, ଫିକ୍ସ କରିସାରିବା ପରେ ସେମାନେ ହଠାତ୍ ମନା କରିଦେବେ ଯେ ଆମେ ବିବାହ କରିପାରିବୁନୁ। ଏଭଳି କିଛି ସମସ୍ୟା ବିବାହ ସମୟରେ ଅଛି ବା ବିବାହକୁ ନେଇକରି ଅଛି। କିନ୍ତୁ ଆଫ୍ଟର ମ୍ୟାରେଜ୍ ତାର ମେରିଟାଲ ଲାଇଫ୍ ବହୁତ ଭଲରେ ବିତିବ। ଯେ ଆପଣ କହିବେ ଯେ ଆପଣ କେମିତି ଏ କଥା କହିଲେ, ମୁଁ ପ୍ରମାଣ ସହିତ କହିବି। ସପ୍ତମେଶେ ବେର ଭାଗ୍ୟେ ସ୍ତ୍ରୀ ବି ଭାଗ୍ୟ ଦୟର ଭବେତ। ସପ୍ତମେଶେ ବେର ଭାଗ୍ୟେ, ସପ୍ତମାଧିପତି ଯଦି ଦ୍ୱାଦଶ ବା ବେର ଥିବେ ଅଥବା ଭାଗ୍ୟସ୍ଥାନ ବା ନାଇନ୍ଥ ହାଉସ୍ରେ ଥିବେ, ସ୍ତ୍ରୀ ବି ଭାଗ୍ୟ ଦୟର ଭାବେ, ତଥା ସ୍ତ୍ରୀଟି ଆସିବା ପରେ ଭାଗ୍ୟର ଉନ୍ନତି ହୁଏ। ଯେହେତୁ ଆପଣଙ୍କର ଝିଅ, ତେଣୁ ସ୍ୱାମୀଟିଏ ପାଇବା ପରେ ତା ଭାଗ୍ୟରେ ନିଶ୍ଚୟ ଉନ୍ନତି ହେବ, ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ହେବ, ନୋ ଡାଉଟ୍। ଭାଗ୍ୟ ଜୀବନ ବା ଭବିଷ୍ୟତ ଜୀବନ ତାର ଭଲ ରହିଛି। ଜାତକ ମେଳକ କରି ବିବାହ କରିବାକୁ ପରାମର୍ଶ ଏବଂ ଗୋଟିଏ ବୁଦ୍ଧ ତାରକ ବୃକ୍ଷ କୁଣ୍ଡରେ ଲଗାଇ ପ୍ରତ୍ୟେକ ଦିନ, ବିଶେଷ କରି ପ୍ରତି ବୁଧବାର ପୂଜା କରନ୍ତୁ। ମେଡ଼ିକାଲ ପାଇବା ପାଇଁ ଗୋଟିଏ ରକ୍ତ ପ୍ରବାଳ ବା ରେଡ୍ କୋରାଲ ଡାହାଣ ହାତର ରିଙ୍ଗ ଫିଙ୍ଗରରେ 6 ରତିର କିମ୍ବା 6.5 ରତିର ଝିଅକୁ ପରିଧାନ କରିବା ପାଇଁ କୁହନ୍ତୁ। ଯାହା ବି ସମସ୍ୟା ଦୂରୀଭୂତ ହେବେ। ବାକି ଆପଣ ଭଗବାନ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆସ୍ଥା ରଖନ୍ତୁ, ତାଙ୍କୁ ଡାକନ୍ତୁ, ନିଶ୍ଚୟ ତାର ଭାଗ୍ୟ ଭବିଷ୍ୟତ ଜୀବନ ଭଲରେ ବିତିବ।
ଆପଣଙ୍କର ପ୍ରଶ୍ନ ଥିଲା, ଝିଅଙ୍କର ବି ଇଚ୍ଛା ଅଛି ଯେ ସେ ମେଡ଼ିକାଲ ଜଏନ୍ କରିବେ। ନିଶ୍ଚିତ ଭାବରେ ଆମେ ବି ଆମର ଅନେକ ଶୁଭକାମନା ରହିଛି ଯେ ତାଙ୍କ ଚଲାପଥ କୁସୁମିତ ହଉ। ସାର୍, ବର୍ତ୍ତମାନ ଆମେ ଗୋଟେ ଚିଠି ନେଇଯିବା।
ନିଶ୍ଚୟ।
ଏଇ ଚିଠିଟି ଦେଇଛନ୍ତି ଜଗତସିଂହପୁରରୁ ଜୟପ୍ରଦା ମଲ୍ଲିକ। ସେ ତାଙ୍କ ସାନ ଭାଇ ଓଙ୍କାର ରୋହନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 21/3/2002 ମସିହା, ଗୁରୁବାର, ଅପରାହ୍ନ 4ଟା 36 ମିନିଟ୍। ଜନ୍ମସ୍ଥାନ ହେଉଛି ଭୁବନେଶ୍ୱର। ତାଙ୍କର ମ୍ୟାଟ୍ରିକ୍ ରେଜଲ୍ଟ କେମିତି ହେବ, କାରଣ ସେ ବର୍ତ୍ତମାନ କ୍ଲାସ୍ ନାଇନ୍ଥରେ ପଢ଼ୁଛନ୍ତି। କେଉଁ ଲାଇନ୍ରେ ଗଲେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ, ସେ ବିଷୟରେ ଜାଣିବା ପାଇଁ ସେ ଚାହୁଁଛନ୍ତି।
21 ମାର୍ଚ୍ଚ 2002 ମସିହା।
ଆଜ୍ଞା, 21 ମାର୍ଚ୍ଚ
2002 ମସିହା, ଗୁରୁବାର ଦିନ ଜନ୍ମ ଏବଂ ଜାତକ ଯଦି ଦେଖିବି, ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। ଜନ୍ମ ଲଗ୍ନ ହେଉଛି ଜାତକରେ ସିଂହ ଲଗ୍ନ। ସିଂହ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି। ସପ୍ତମରେ ବୁଧ ରହିଛି, ଭାଗ୍ୟ ସ୍ଥାନରେ ମଙ୍ଗଳ ରହିଛନ୍ତି ଏବଂ ଦଶମ ସ୍ଥାନରେ ଶନି, ଚନ୍ଦ୍ର, ରାହୁ ରହିଛନ୍ତି। ଆପଣଙ୍କ ପିଲା ମୁଁ ଯାହା ଦେଖୁଛି ବହୁତ ଦ୍ରୁତ। ଦ୍ରୁତ ବୋଲି ଆକ୍ଷରିକ ୱାର୍ଡ ବୋଲି କହିଲେ ଯେ ସବୁଥିରେ ପାରଙ୍ଗମ, ତାକୁ କୁହନ୍ତି ଦ୍ରୁତ। ବା ଯିଏ ଆପଣଙ୍କ କଥାକୁ ଓଭରଟେକ୍ କରିକି ଆଉ ଗୋଟେ କଥାକୁ ଆଣି ଜବରଦସ୍ତ ଥୋଇ ଦେଇପାରିବ, ତା କଥାକୁ ଅଧିକ ପ୍ରାୟୋରିଟି ଦେଇକି ଆପଣଙ୍କ ଉପରେ ହେଭି କରିପାରିବ, ସେ ହେଉଛି ଦ୍ରୁତ। ତେଣୁ ଏ ପିଲା ହେଉଛି ବହୁତ ଦ୍ରୁତ, ବହୁତ ଚଞ୍ଚଳ ଏବଂ ଶନିଚନ୍ଦ୍ର ଥିବାରୁ ଫ୍ରିକିଲ ମଧ୍ୟ ଏବଂ ଟିକେ ମିଛ କଥା ମଧ୍ୟ କହୁଛି, କାରଣ ବାଣୀ ଅଧିପତି ଯିଏକି ବୁଧ, ସେ ଯେହେତୁ ସପ୍ତମରେ ବସିଛି ଏବଂ ଶନି ଚନ୍ଦ୍ର ରାହୁ ଏକାଠି ରହିଛନ୍ତି, ନିହାତି ଗୋଟେ ମିଛୁଆ ବୋଲି ମୁଁ କହିବି, କାରଣ ବର୍ତ୍ତମାନରୁ ସେ ବହୁତ ମିଛ କଥା କହିବା ଆରମ୍ଭ କରିବ। ତେଣୁ ମିଛ ଯେତେ କମ୍ କହିବ ତା ପାଇଁ ଭଲ। ତାକୁ ଟିକେ ସତ୍ଶିକ୍ଷା ଦିଅନ୍ତୁ, ସତ୍ ବାଟରେ ଯିବା ପାଇଁ ତାକୁ ପରାମର୍ଶ କରନ୍ତୁ ଏବଂ ଭବିଷ୍ୟତ ଜୀବନ ତା ଜାତକରେ ବହୁତ ଭଲ ରହିଛି, କାରଣ ଭାଗ୍ୟାଧିପତି ଭାଗ୍ୟରେ ରହିଛି। ଆଜି ଆମେ ସେଇ ବିଷୟରେ ଆଲୋଚନା କରୁଥିଲୁ ଯେ ଭାଗ୍ୟାଧିପତିର ରୋଲ୍ କ'ଣ, ଇମ୍ପୋର୍ଟାନ୍ସ କ'ଣ ନା, ଭାଗ୍ୟାଧିପତି ହେଉଛି ସବୁଠାରୁ ଯୋଗକାରକ ଗ୍ରହ, ଦ୍ୱିତୀୟରେ ହେଉଛନ୍ତି କର୍ମାଧିପତି, ତୃତୀୟରେ ହେଉଛନ୍ତି ପଞ୍ଚମାଧିପତି। ଏଭଳି ଜାତକରେ ଅଧିପତିମାନଙ୍କୁ, ଭାବମାନଙ୍କୁ ଗୁରୁତ୍ୱ ଦିଆଯାଏ। ଯେହେତୁ ଭାଗ୍ୟାଧିପତି ଭାଗ୍ୟରେ ବସିଛି ମଙ୍ଗଳ, ତେଣୁ ନୋ ଡାଉଟ୍ ତା ବାଟରେ ବହୁତ କଠିନାଇ ଆସିବ, ବହୁତ ସମସ୍ୟା ଆସିବ। ସମସ୍ତ ସମସ୍ୟାକୁ ସେ ଧୀରେ ଧୀରେ ସାଧନ କରି, ସମାଧାନ କରି ସେ ଆଗକୁ ଆଗକୁ ତା ଜୀବନ ଯୁଦ୍ଧରେ ଯାଇପାରିବ। ଭବିଷ୍ୟତ ଜୀବନକୁ ଟେକ୍ନିକାଲ ଲାଇନରେ ନିଶ୍ଚୟ ସେ ଜବ୍ ପାଇବ। ବିଶେଷ କରି ମେକାନିକାଲ କିମ୍ବା ଏରୋନେଟିକ୍ ଇଞ୍ଜିନିୟରିଂ ବା ସ୍ପେସ୍ ସାଇନ୍ସରେ ପିଲା ଗଲେ ଏଥିରେ ଶୁଭଫଳ ପାଇପାରିବ। ଜାତକ ବହୁତ ଭଲ ଅଛି, ପ୍ରତିକାର କୌଣସି ଆବଶ୍ୟକତା ନାହିଁ। କେବଳ ମୁଣ୍ଡ ଥଣ୍ଡା କରିବାକୁ ବା ମନ ଶାନ୍ତି କରିବାକୁ ଗୋଟିଏ ତାକୁ ଦିଅନ୍ତୁ ମୁନ୍ ଷ୍ଟୋନ୍। ଚନ୍ଦ୍ରଙ୍କର ଅନ୍ୟ ଏକ ରତ୍ନ ହେଉଛି ମୁନ୍ ଷ୍ଟୋନ୍, ଯାହାକୁ ଆମେ କହୁ, ଗୋଟେ ହେଉଛି ମୁକ୍ତା ବା ନ୍ୟାଚୁରାଲ ପର୍ଲ, ଆଉ ଗୋଟେ ହେଉଛି ମୁନ୍ ଷ୍ଟୋନ୍। ମୁନ୍ ଷ୍ଟୋନ୍ ଗୋଟେ ଧାରଣ କରୁ, ନଅରତିର ଧାରଣ କରୁ, ନିଶ୍ଚୟ ଶୁଭଫଳ ପାଇବ।
ଆଜ୍ଞା, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ଆଜ୍ଞା, ମୁଁ କହୁଛି, ମୋ ନାଁ ହଉଛି ଜୟପ୍ରକାଶ ପଶାୟତ।
ଆଜ୍ଞା।
ଆଜ୍ଞା।
କାହା ବିଷୟରେ ଜାଣିବେ?
ମୁଁ ଇଞ୍ଜିନିୟରିଂ କମ୍ପ୍ଲିଟ କରିଛି। କିନ୍ତୁ ମୁଁ ଜାଣିବା ପାଇଁ ଚାହୁଁଛି, ମାନେ ମୋର ଇଣ୍ଟରେଷ୍ଟ ଅଛି ବିଜନେସ ଲାଇନରେ। କିନ୍ତୁ ଘରେ କହୁଛନ୍ତି ଚାକିରି କରିବା ପାଇଁ। ଚାକିରି ଗୋଟେ କରିଥିଲି, ସେଇଟା ଲେଫ୍ଟ କରିଦେଇଛି। କିନ୍ତୁ ଜାଣିବା ପାଇଁ ଚାହୁଁଛି, ମାନେ ମୋର ଇଣ୍ଟରେଷ୍ଟ ନାହିଁ ଚାକିରିରେ, ବୁଝିଲେ? ମୁଁ ଚାହୁଁଛି ଜାଣିବା ପାଇଁ କି ମାନେ ମୋର ବିଜନେସ ଲାଇନରେ ଅଛି କି ସେମିତି କିଛି।
ଠିକ ଅଛି, ଆପଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଗେ କୁହନ୍ତୁ।
ମୋର ମାନେ 28 ଜାନୁଆରୀ 1992, ମଙ୍ଗଳବାର ଦିନ।
ଆଚ୍ଛା, 28 ଜାନୁଆରୀ 1992 ମସିହା, ସମୟ?
ଆଜ୍ଞା, ସମୟ ହଉଛି 8:20।
କେତେ ଆଉଥରେ?
ରାତି। ଆଜ୍ଞା।
8:20।
ରାତି 8:20। ଆଜ୍ଞା।
ଜନ୍ମସ୍ଥାନ କୁହନ୍ତୁ।
ଆଉ ଜନ୍ମସ୍ଥାନ ବାରିପଦା।
ବାରିପଦା। ଆପଣ ବିଜନେସ୍ କରିବାକୁ ଇଣ୍ଟରେଷ୍ଟେଡ୍, କିନ୍ତୁ ଇଞ୍ଜିନିୟରିଂ ଆପଣ ପାସ୍ କରିଛନ୍ତି।
ଆଜ୍ଞା।
ଓକେ।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ଜାତକ ଯାହା ଦେଖୁଛି, ବିଛା ରାଶି, ଅନୁରାଧା ନକ୍ଷତ୍ର, 17/8, ଠିକ ଅଛି?
ଆଜ୍ଞା ସାର୍।
ଏବଂ ଜନ୍ମ ଲଗ୍ନ ହେଉଛି ସିଂହ ଲଗ୍ନ। ଜାତକ ଯାହା ମୁଁ ଦେଖୁଛି, ସିଂହ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଲଗ୍ନରେ ବୃହସ୍ପତି ଏବଂ ଷଷ୍ଠରେ ରବି, ବୁଧ, ଶନି ଏକାଠି ରହିଛନ୍ତି। ଏକାଦଶରେ କେତୁ ରହିଛି। ଶୁଣନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ହେଲା ଆପଣ କାହା ଆଗରେ ହଠାତ୍ ମସ୍ତମସ୍ତକ କରିପାରନ୍ତି ନାହିଁ, ମୁଣ୍ଡ ନୁଆଇ ପାରନ୍ତି ନାହିଁ, ସ୍ପଷ୍ଟ କଥା କହନ୍ତି, ଯାହା କହିବେ ରକଠକ କହିଦେବେ। ଏବଂ ଆପଣଙ୍କ କ୍ୟାରେକ୍ଟର ହେଉଛି ଅନ୍ୟକୁ ଡମିନେଟିଂ କରିବା, ନିଜେ ଡମିନେଟିଂ ହେବା ନୁହଁ। ଠିକ୍ କହିଲି କି ନାହିଁ?
ଆଜ୍ଞା ସାର୍।
ତେଣୁ କର୍ମ ଜୀବନ ଆପଣଙ୍କର ଭଲ ନାହିଁ। ଆଜିକାଲି ଆପଣ ପ୍ରାଇଭେଟ ସେକ୍ଟର ଜବ୍ କରନ୍ତୁ ବା ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ କରନ୍ତୁ, ପ୍ରାୟ ସମୟରେ ମୁଣ୍ଡକୁ ନୁଆଇକି ଚଳିବାକୁ ପଡ଼ିବ। ମୁଣ୍ଡ ନୁଆଇବା ଆପଣଙ୍କ ଜାତକରେ ହିଁ ନାହିଁ, କାରଣ ଲଗ୍ନରେ ବୃହସ୍ପତି ରହିଛି ଏବଂ ସିଂହ ଲଗ୍ନ। ତେଣୁ ବେଟର ଆପଣଙ୍କର, ଆପଣ ଚିନ୍ତା କରିବେ, ଆପଣ ବିଜନେସ୍ ପାଇଁ ଯିବେ, ଯେଉଁଥିରେ କି ଆପଣ ନିଜେ ମାଲିକ, ନିଜେ ଓନର, ସବୁକିଛି।
ସେ ବି ସେଟା ଚାହୁଁଛନ୍ତି।
ସେଇଟା ବି ଆପଣ ଚାହୁଁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଆପଣଙ୍କ ଜାତକକୁ ମୁଁ ଦେଖିବି ଏଥିପାଇଁ ଆପଣଙ୍କ ଦଶା ବା ଆପଣଙ୍କର ଗ୍ରହ ବର୍ତ୍ତମାନ ପରମିସନ୍ ଦେଉଛି କି ନାହିଁ। ଆପଣଙ୍କର ବର୍ତ୍ତମାନ ଚାଲିଛି ବୁଧ ମହାଦଶା। ବୁଧ ମହାଦଶାରେ କଣ୍ଟିନ୍ୟୁଟି କରୁଛି ବୃହସ୍ପତି ଅନ୍ତରଦଶା। ବୁଧରେ ବୃହସ୍ପତି ଚାଲିଛନ୍ତି ଏବଂ 13/11/2017 ମସିହା ପର୍ଯ୍ୟନ୍ତ ଏହା ଗତି କରିବେ। ଆପଣଙ୍କ ଜାତକ ହିସାବରେ ଯଦି ଦେଖିବି, ତାହେଲେ ଲଗ୍ନ ୱାଇଜ୍ ବୃହସ୍ପତି ହେଉଛନ୍ତି ଯୋଗକାରକ ଗ୍ରହ, ବୁଧ ହେଉଛନ୍ତି ଜାତକରେ ଦ୍ୱିତୀୟାଧିପତି ବା ଧନର ଅଧିପତି। ବର୍ତ୍ତମାନ ବିଜନେସ୍ ଆରମ୍ଭ କଲେ ନିଶ୍ଚୟ ଭଲ ହେବ, ଏଥିରେ କୃତକାର୍ଯ୍ୟ ହୋଇପାରିବେ। ତେବେ ବ୍ୟବସାୟୀ ଯଦି ଆପଣ ଗାଡ଼ି ମଟରର ସ୍ପେୟାର ପାର୍ଟସ୍ ବା ଅଟୋମୋବାଇଲ ସେକ୍ଟରରେ ଆମେ କହିବା, ଅଟୋମୋବାଇଲ ହେତୁକ କିଛି ବିଜନେସ୍ କରିବେ। ଯଦି ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଏ ହେତୁକ କିଛି ବିଜନେସ୍ କରିବା, ବ୍ୟବସାୟ କରିବେ। ଯଦି ଆପଣ ରଙ୍ଗ ବା କେମିକାଲ ଉପରେ ବା ଘରର କଲର୍ସ, ପେଣ୍ଟସ୍ ଏ ଉପରେ କିଛି ବ୍ୟବସାୟ କରିବେ କିମ୍ବା ହାର୍ଡ଼ୱେର୍ ଉପରେ କିଛି ବ୍ୟବସାୟ କରିବେ, ରିଲେଟେଡ୍ ଟୁ ଲୌହ ଥିବ, ସେଥିରେ ଲୁହା ଅଂଶ ଥିବ କିମ୍ବା କେମିକାଲ ଅଂଶ ଥିବ, ଏ ରିଲେଟେଡ୍ ଯଦି କିଛି ବିଜନେସ୍ କରିବେ, ତାହେଲେ ନିଶ୍ଚୟ ଏଥିରେ ଶୁଭଫଳ ପାଇପାରିବେ। ଏତଦ୍ ଭିନ୍ନ ଅନ୍ୟ ବ୍ୟବସାୟ ପାଇଁ ଯୋଜନା ରଖୁଥିଲେ ଏଥିରେ ଶୁଭଫଳ ପାଇବା କଷ୍ଟକର। ତେବେ ଜାତକ ଯାହା ମୁଁ ଦେଖୁଛି, ଓଭରଅଲ୍ ଜାତକ ଭଲ ରହିଛି, କୌଣସି ଅସୁବିଧା ନାହିଁ। କିନ୍ତୁ ମେରିଟାଲ ଲାଇଫ୍ ବହୁତ ଅଶାନ୍ତିପୂର୍ଣ୍ଣ ରହିବ।
ବୈବାହିକ ଜୀବନ ବହୁତ ଅଶାନ୍ତିପୂର୍ଣ୍ଣ ରହିବ। ବିବାହ ପୂର୍ବରୁ ଜାତକ ମେଳ କରିବା ଆବଶ୍ୟକ। ଜାତକରେ ଲଭ୍ ମ୍ୟାରେଜ୍ ଯୋଗ ଥିଲେ ମଧ୍ୟ ଜାତକ ମେଳେଇ ବିବାହ କରିବା ଭବିଷ୍ୟତକୁ ଦରକାର। ଜାତକ ପାଇଁ ପ୍ରତିକାର ସ୍ୱରୂପ ଗୋଟିଏ ମାଣିକ୍ୟ ବା ରୁବି ଡାହାଣ ହାତର ରିଙ୍ଗ ଫିଙ୍ଗରରେ, ଅନାମିକା ଆଙ୍ଗୁଠିରେ 6 ରତିର ଧାରଣ କରନ୍ତୁ ଏବଂ ଗୋଟିଏ ହ୍ୱାଇଟ୍ ଟପାଜ ଡାହାଣ ହାତର ମଧ୍ୟମ ଆଙ୍ଗୁଠିରେ 9 ରତିର ଧାରଣ କରନ୍ତୁ, ଶୁଭ ଫଳ ମିଳିପାରିବ।
ସାର୍, ବର୍ତ୍ତମାନ ଆମେ ଗୋଟେ ଚିଠି ନେଇଯିବା। ଏଇ ଚିଠିଟି ଦେଇଛନ୍ତି ଆର୍ତ୍ତତ୍ରାଣ ବିଶ୍ୱପ୍ରସନ୍ନ ଦାସ। ସେ ବାଣପୁର ଖୋର୍ଦ୍ଧାରୁ ଏଇ ଚିଠିଟି ଲେଖିଛନ୍ତି ଯେ ତାଙ୍କ ଡେଟ୍ ଅଫ୍ ବାର୍ଥ ହେଉଛି 12/8/1983 ମସିହା, ଜନ୍ମ ସମୟ ଦିନ 10ଟା 45 ମିନିଟ୍, ଜନ୍ମସ୍ଥାନ ହେଉଛି ବାଣପୁର ଖୋର୍ଦ୍ଧା। ସେ ଏମଟେକ୍ କରିଛନ୍ତି, ଏମସିଏ କଲା ପରେ ଏମଟେକ୍ କରିଛନ୍ତି। ତାଙ୍କ କ୍ୟାରିୟର କିନ୍ତୁ ଏତେ ଭଲ ନୁହେଁ। ଏବେ ଉଭୟ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ ପାଇଁ ସେ ଟ୍ରାଏ କରୁଛନ୍ତି, କିନ୍ତୁ ତାଙ୍କର ମନ ମୁତାବକ ଜବ୍, ଯାହାକି ମିନିମମ୍ 20-30 ବର୍ଷ ଯାଏଁ ସେ କରିପାରିବେ, ସେମିତି କିଛି ମିଳୁନାହିଁ। ଭାରି କନଫ୍ୟୁଜନ୍ ଆଉ ଟେନସନ୍ ଭିତରେ ଜୀବନ ଚାଲିଛି। ପ୍ଲିଜ୍ ଟିକେ ରାଶିଚକ୍ର ଦେଖି ମୋତେ ସ୍ପଷ୍ଟ କରିବେ ଯେ କାଳସର୍ପ ଦୋଷ ଅଛି କି ନାହିଁ, କାରଣ ତା ପାଇଁ ବି ଆମେ ପୂଜା ପାଠ କରିଛୁ। ଜବ୍ କେବେ ହେବ, ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍, ପରିବାର ପାଇଁ ଘର ଖଣ୍ଡେ କରିପାରିବି କି ନାହିଁ, ବାହାଘର ହେବ କି ନାହିଁ?
ଦେଖନ୍ତୁ, ଆପଣଙ୍କର ଅନେକ ପ୍ରଶ୍ନ ରହିଛି। ତେବେ ସୀମିତ ସମୟ ମଧ୍ୟରେ ଆମେ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଏ ଜାତକରେ ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6 ଜନ୍ମ ଲଗ୍ନ ହେଉଛି ଜାତକରେ ମେଷ ଲଗ୍ନ। ମେଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ରବି ମଙ୍ଗଳ ଚତୁର୍ଥରେ ରହିଛନ୍ତି, ସପ୍ତମରେ ଶନି ରହିଛନ୍ତି। କର୍ମାଧିପତି ଜାତକରେ ଉଚ୍ଚସ୍ଥ, ତେଣୁ ଆପଣଙ୍କ ପାଇଁ କର୍ମଜୀବନ ଅନୁକୂଳ। ବର୍ତ୍ତମାନ ସେ କ'ଣ କରୁଛନ୍ତି ବୋଲି ଲେଖିଛନ୍ତି?
ନାଇଁ ସାର୍, ସେମିତି କିଛି ଲେଖି
ସେମିତି କିଛି ଲେଖିନାହାନ୍ତି। ତେବେ ଜାତକରେ ବ୍ୟବସାୟ ଅପେକ୍ଷା ଆପଣଙ୍କ ପାଇଁ କର୍ମଯୋଗ ଉତ୍ତମ ରହିଛି। ଆପଣ ଯଦି କର୍ମ କରିବେ, ତାହେଲେ ନିଶ୍ଚୟ ବେନିଫିଟେଡ୍ ହେଇପାରିବେ। ଏବଂ ଯଦି ଆପଣ ଟେକ୍ନିକାଲ ଲାଇନରେ କିଛି କର୍ମ କରୁଛନ୍ତି ବା ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ଲାଇନରେ କିଛି ଏଜୁକେସନ୍ କରିଛନ୍ତି, ଏ ବାବଦରେ ଆପଣଙ୍କର କର୍ମଯୋଗ ଅଧିକ ଭଲ ରହିଛି ବା ଅଧିକ ଉନ୍ନତିମୟ ରହିଛି। ବ୍ୟବସାୟ କରିବେ ନାହିଁ, କାରଣ ବ୍ୟବସାୟ କଲେ ଆପଣ ହ୍ୟାଣ୍ଡ ଟୁ ମାଉଥ୍ ପ୍ରଫିଟ୍ କରିବେ। ଯଦି ଯାହା ବି ପ୍ରଫିଟ୍ ହେବ, ସେ only for hand to mouth, ଅଧିକ ଲାଭ ବ୍ୟବସାୟରେ ନାହିଁ। ଜାତକରେ ବର୍ତ୍ତମାନ ବୃହସ୍ପତି ମହାଦଶା ଚଳନ ହେଉଛନ୍ତି ଏବଂ ବୃହସ୍ପତି ମହାଦଶାରେ କଣ୍ଟିନ୍ୟୁଟି କରୁଛନ୍ତି ଜାତକରେ କେତୁ ଅନ୍ତରଦଶା, ବୃହସ୍ପତିରେ ବୁଧ ଅନ୍ତରଦଶା, ବୃହସ୍ପତି ମହାଦଶାରେ ବୁଧ ଅନ୍ତରଦଶା 24/9/2017 ମସିହା ପର୍ଯ୍ୟନ୍ତ ଜାତକରେ ଗତି କରିବେ। ଏହି ସମୟ ପର୍ଯ୍ୟନ୍ତ ଜାତକ ଯାହା ଦେଖୁଛି, ଆପଣଙ୍କ ପାଇଁ ଟିକେ ସମୟ କଠିନ ରହିବ ବା ଟିକେ କଷ୍ଟ ରହିବ। ଏବଂ ଜାତକରେ ବୃହସ୍ପତିରେ ବୁଧ ଚଳନ ହେଉଥିବାରୁ ବର୍ତ୍ତମାନ ସମୟରେ ଜବ୍କୁ ନେଇକରି କିଛି ଟେନସନ୍ ରହିବ ବା ଜବ୍ରେ ଆପଣ ଇମ୍ପ୍ରୁଭମେଣ୍ଟ ହେବା ବି କଷ୍ଟକର। ଏହାପରେ ବୃହସ୍ପତିରେ କେତୁ ଆସିବେ। ତେଣୁ 17 ମସିହା ଯଦି ଦେଖିବା, 17 ମସିହା ମାର୍ଚ୍ଚ ବା ଏପ୍ରିଲ ଠାରୁ 18 ମସିହା ଏପ୍ରିଲ ମାସ ମଧ୍ୟରେ ଏଇ ଯେଉଁ ଗୋଟିଏ ବର୍ଷ ରହିଲା, ଏଇ ଗୋଟାଏ ବର୍ଷର ବ୍ୟବଧାନ ମଧ୍ୟରେ ସୁନିଶ୍ଚିତ ଭାବରେ ଭଲ ଜବ୍ ପାଇପାରିବେ ବା you will get a good job, good opportunity ଏବଂ ଆପଣଙ୍କର ଫାଇନାନ୍ସିଆଲ ଡେଭଲପମେଣ୍ଟ ମଧ୍ୟ ଏହି ସମୟରେ ଭଲ ରହିବ। ପ୍ରତିକାର ସ୍ୱରୂପ ଗୋଟିଏ ବାଡ଼ି ଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ, ବିଶେଷ କରି ପ୍ରତି ଶନିବାର ପୂଜା କରନ୍ତୁ। ଦ୍ୱିତୀୟତଃ, ବୃହସ୍ପତି ମହାଦଶା ଚଳନ ହେଉଥିବାରୁ ବୃହସ୍ପତିଙ୍କ ରତ୍ନ ହେଉଛି ପୁଷ୍ପରାଗମଣି, ଯାହାକୁ ଆମେ କହୁ ୟେଲୋ ସାଫାୟାର। ଯଦି ୟେଲୋ ସାଫାୟାର ଧାରଣ କରିବେ, ତାହେଲେ 6 ରତିର କିମ୍ବା 6.5 ରତିର ରାଇଟ୍ ହ୍ୟାଣ୍ଡ ଇଣ୍ଡେକ୍ସ ଫିଙ୍ଗରରେ, ଡାହାଣ ହାତ ବିଶି ଆଙ୍ଗୁଠିରେ ସୁବର୍ଣ୍ଣ ମୁଦିରେ ଧାରଣ କରନ୍ତୁ। କିମ୍ବା ଯଦି ଆର୍ଥିକ ସ୍ଥିତି ଆପଣଙ୍କର କଷ୍ଟ ଥାଏ, ଉପରତ୍ନ ଧାରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରତ୍ନ ହିସାବରେ ୟେଲୋ ଟପାଜ 10 ରତିର ଡାହାଣ ହାତ ବିଶି ଆଙ୍ଗୁଠିରେ ରୂପା ବା ସୁନା ମୁଦିରେ ଧାରଣ କରନ୍ତୁ। ନିଶ୍ଚୟ ଶୁଭ ଫଳ ପାଇପାରିବେ। ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ।
ସାର୍, ତାଙ୍କର କାଳସର୍ପ ଦୋଷ ଅଛି?
କାଳସର୍ପ ଦୋଷ ଜାତକରେ ଯଦି ଦେଖିବା, ରାହୁ ଏବଂ କେତୁ ମଧ୍ୟରେ ସମସ୍ତ ଗ୍ରହ ରହିଛନ୍ତି ଏବଂ ରାହୁଙ୍କର କେତୁଙ୍କ ସହିତ ବୃହସ୍ପତି ଯୁକ୍ତ ହୋଇ ରହିଛନ୍ତି। କେତୁଙ୍କ ଯଦି ଡିଗ୍ରୀ ୱାଇଜ୍ ଦେଖିବା, କେତୁ ଅଛନ୍ତି 29 ଡିଗ୍ରୀରେ, ବୃହସ୍ପତି ଅଛନ୍ତି ଜାତକରେ 7 ଡିଗ୍ରୀରେ। ତେଣୁ 29 ଡିଗ୍ରୀ ମଧ୍ୟରେ ଯେହେତୁ ବୃହସ୍ପତି ରହିଯାଉଛନ୍ତି, ପୂର୍ଣ୍ଣ କାଳସର୍ପ ଦୋଷ ଏ ଜାତକରେ ରହୁଅଛି। କାଳସର୍ପ ଦୋଷ ଥିଲେ ମଧ୍ୟ ବହୁତ ପ୍ରୋବ୍ଲେମ୍ ରହେ। ତେଣୁ ଜାତକରେ କାଳସର୍ପ ଦୋଷ ରହୁଛି। ତାର ପ୍ରତିକାର ସ୍ୱରୂପ ଆପଣ ଗୋଟେ କାର୍ଯ୍ୟ କରିବେ। ମହାରାଷ୍ଟ୍ରର ନାସିକ କିମ୍ବା ଆପଣଙ୍କର ମହାରାଷ୍ଟ୍ର ନାସିକ କିମ୍ବା ମଧ୍ୟପ୍ରଦେଶର ଆପଣଙ୍କର ଉଜ୍ଜୟିନୀ, ଏ ସ୍ଥାନରେ ସ୍ୱତନ୍ତ୍ର ଭାବରେ କାଳସର୍ପ ଦୋଷର ସମାଧାନ ହୋଇଥାଏ। ସ୍ୱତନ୍ତ୍ର ପଣ୍ଡିତମାନେ ବସି କାଳସର୍ପ ଯଜ୍ଞ ବା କାଳସର୍ପ ପୂଜା ପାଠ କରିଥାନ୍ତି। ଏହି ସ୍ଥାନକୁ ଯାଇ ଏ ପୂଜା ବିଧାନ ସହିତ ଆପଣ କାଳସର୍ପ ଦୋଷର ଶାନ୍ତି ପାଠ କରନ୍ତୁ। ସେ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଶଯ୍ୟା ତଳେ ବା ଖଟ ତଳେ ବା ଆପଣଙ୍କର ଗଦି ତଳେ, ଖଟର ଯେଉଁ ଗଦା ଅଛି ସେ ଗଦା ତଳେ ବା ଆପଣଙ୍କ ଡଲପ ତଳେ ଆପଣ ଗୋଟେ ମୟୂର ପୁଚ୍ଛ ରଖନ୍ତୁ। ନିଜ ପକେଟରେ ବା ନିଜ ମନି ପର୍ସରେ ଗୋଟେ ମୟୂର ପୁଚ୍ଛ ରଖନ୍ତୁ ଏବଂ ପ୍ରତ୍ୟେକ ସଂକ୍ରାନ୍ତି ତିଥିରେ ଗରିବ ବ୍ୟକ୍ତି ବିଶେଷଙ୍କୁ, ବିଶେଷ କରି କୌଣସି ଚଣ୍ଡାଳ, ଯେଉଁମାନେ ଟିକେ ଲୋ କାଷ୍ଟର ଲୋକ, ତାଙ୍କୁ ଆପଣ କିଛି ଆମିଷ ଦ୍ରବ୍ୟ, ଆପଣଙ୍କର ଭାତ ସହିତ କିଛି ଆମିଷ ଦ୍ରବ୍ୟ ଖାଇବାକୁ ଦିଅନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ।
ସାର୍, ଆଜି ଆମେ ଆଲୋଚନା କରୁଛେ ଜନ୍ମଜାତକରେ ଲଗ୍ନର ନବମ ଭାବ ଏବଂ ତାର ଗୁରୁତ୍ୱ। ସାର୍, ସେ ବିଷୟରେ ଆଉ କିଛି ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ନବମ ଭାବର ଗୁରୁତ୍ୱ ବିଷୟରେ ଆଲୋଚନା କରିବା ନିଶ୍ଚୟ ଦରକାର, କାରଣ ନବମ ଭାବ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱ ଭାବ। ନବମ ଭାବ ହେଉଛି ଭାଗ୍ୟର ଭାବ। ଭାଗ୍ୟାଧିପତି ଯଦି ଲଗ୍ନରେ ଜଣଙ୍କର ଅଛି ବା ନାଇନ୍ଥ ଲର୍ଡ଼ ଯଦି ଜଣଙ୍କର ଲଗ୍ନରେ ଅଛି କିମ୍ବା ନାଇନ୍ଥ ଲର୍ଡ଼ ଯଦି ନାଇନ୍ଥକୁ ଦେଖୁଛି, ତୃତୀୟରେ ଅଛି ନାଇନ୍ଥକୁ ଦେଖୁଛି, କିମ୍ବା ଅନ୍ୟ କୌଣସି ଭାବରେ ଥାଇ ନାଇନ୍ଥକୁ ଦେଖୁଛି ବା ନିଜ ରାଶିକୁ ସେ ଦେଖୁଛି, ତାହେଲେ ନିଶ୍ଚୟ ସେ ଜାତକ ଅତ୍ୟନ୍ତ ମୂଲ୍ୟବାନ ଜାତକ ବା ଭଲ ଜାତକ। ସେ ଜାତକରେ ଷ୍ଟ୍ରଗଲ୍ ତ ସମସ୍ତଙ୍କ ଜୀବନରେ ଅଛି। ଯିଏ ବହୁତ ଶୀଘ୍ର ରାଇଜ୍ କରୁଛି, ତା ଜୀବନରେ ବି ଷ୍ଟ୍ରଗଲ୍ କରିଛି। ସେ ହୁଏତ ଅଳ୍ପ, ତାର ଷ୍ଟ୍ରଗଲ୍ର ପରସେଣ୍ଟେଜ ଅଳ୍ପ ଥାଇପାରେ, କିନ୍ତୁ ସିଏ ବି ଷ୍ଟ୍ରଗଲ୍ କରିଛି। ଆଉ ଯେଉଁମାନଙ୍କର ଫଳପ୍ରାପ୍ତି ହୋଇପାରୁନାହିଁ ତାଙ୍କର ଇଚ୍ଛା ବା ଆଶା ଅନୁସାରେ, ସେମାନେ ଷ୍ଟ୍ରଗଲ୍ କରି ଚାଲିଛନ୍ତି। ତେବେ ଭାଗ୍ୟାଧିପତି ଯଦି ଉଚ୍ଚ ଥାଏ ଜଣଙ୍କ ଜାତକରେ, ଭାଗ୍ୟାଧିପତି ଯଦି ଲଗ୍ନରେ ଥାଏ, କର୍ମାଧିପତି ଭାଗ୍ୟାଧିପତି ଯଦି ଭାଗ୍ୟ ବା ନବମ ସ୍ଥାନରେ ଥାନ୍ତି, କର୍ମାଧିପତି ବା ଦଶମାଧିପତି ଯଦି ଦଶମରେ ଥାନ୍ତି, କର୍ମାଧିପତି ପଞ୍ଚମାଧିପତି ଯଦି ପଞ୍ଚମରେ ଥାଇ ଭାଗ୍ୟପତିଙ୍କ ଦୃଷ୍ଟିରେ ଥାନ୍ତି ବା ଭାଗ୍ୟପତି ସହିତ ଯୁକ୍ତ ହୋଇଥାନ୍ତି, ସେ ବ୍ୟକ୍ତି ବିଶେଷର ଭାଗ୍ୟ ନିଶ୍ଚିତ ରୂପରେ ଉନ୍ନତ ହୋଇଥାଏ। ଶାସ୍ତ୍ରରେ କୁହାଯାଏ, ଦଶମ ଭବନ ନାଥ କେନ୍ଦ୍ର କୋଣେ ଧନେ ବା ବଳବତ ଯଦି ଜାତ କ୍ଷେତ୍ର ସିଂହାସନ ଭବେତ। ଯଦି କର୍ମାଧିପତି ଦ୍ୱିତୀୟ, ଦଶମ, ଲଗ୍ନ କିମ୍ବା କେନ୍ଦ୍ର ରହିଛି ବା କୋଣ ରହିଛି, ତାହେଲେ ଯୋଗକାରକ। କିନ୍ତୁ ଯଦି ସେଠି ଭାଗ୍ୟାଧିପତି ନୀଚ ଥାଏ, ତାହେଲେ କର୍ମାଧିପତି ଯେତେ ଉଚ୍ଚ ହେଲେ ମଧ୍ୟ ସେ ଯୋଗ ତା ପାଇଁ ନିଷ୍ଫଳ ହୋଇଯାଇଥାଏ। ତେଣୁ ଭାଗ୍ୟଠାରୁ କର୍ମଠାରୁ ଭାଗ୍ୟ ନିଶ୍ଚୟ ବଡ଼, ଏଥିରେ କୌଣସି ଆଶା ବା ଆଶଙ୍କା କରିବାର ନାହିଁ। ତେଣୁ ଜନ୍ମଜାତକରେ ଭାଗ୍ୟାଧିପତିଙ୍କ ରତ୍ନ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଧାରଣ କରିଥାନ୍ତି, କାରଣ ଭାଗ୍ୟକୁ ବା ଭାଗ୍ୟାଧିପତିକୁ ଆମେ ଲକି ବୋଲି କହିଥାଉ। ଭାଗ୍ୟାଧିପତି ଗ୍ରହକୁ ଆମେ ଲକି ବୋଲି ମାନିଥାଉ। ପ୍ରତ୍ୟେକ ଲଗ୍ନ ଦେଖନ୍ତୁ, ପ୍ରତ୍ୟେକ ଲଗ୍ନ ପାଇଁ ତାର ଭାଗ୍ୟାଧିପତି ହେଉଛନ୍ତି ଯୋଗକାରକ। ମଙ୍ଗଳ ପାଇଁ ଭାଗ୍ୟାଧିପତି ବୃହସ୍ପତି ଯୋଗକାରକ, ଅର୍ଥାତ୍ ମେଷ ଲଗ୍ନ ପାଇଁ। ବୃଷ ଲଗ୍ନ ପାଇଁ ଭାଗ୍ୟାଧିପତି ଶନି ଯୋଗକାରକ। ମିଥୁନ ଲଗ୍ନ ପାଇଁ ଭାଗ୍ୟାଧିପତି ଶନି ଯୋଗକାରକ। କର୍କଟ ଲଗ୍ନ ପାଇଁ ଭାଗ୍ୟାଧିପତି ବୃହସ୍ପତି ଯୋଗକାରକ। ସିଂହ ଲଗ୍ନ ପାଇଁ ଭାଗ୍ୟାଧିପତି ମଙ୍ଗଳ ଯୋଗକାରକ। କନ୍ୟା ଲଗ୍ନ ପାଇଁ ଭାଗ୍ୟାଧିପତି ଶୁକ୍ର ଯୋଗକାରକ। ଆପଣଙ୍କର ତୁଳା ଲଗ୍ନ ପାଇଁ ଭାଗ୍ୟାଧିପତି ବୁଧ ଯୋଗକାରକ। ବିଛା ଲଗ୍ନ ପାଇଁ ଭାଗ୍ୟାଧିପତି ଚନ୍ଦ୍ର ହେଉଛନ୍ତି ଯୋଗକାରକ। ଧନୁ ଲଗ୍ନ ପାଇଁ ଭାଗ୍ୟାଧିପତି ରବି ହେଉଛନ୍ତି ଯୋଗକାରକ। ମକର ଲଗ୍ନ ପାଇଁ ଭାଗ୍ୟାଧିପତି ବୁଧ ହେଉଛନ୍ତି ଯୋଗକାରକ। କୁମ୍ଭ ଲଗ୍ନ ପାଇଁ ଭାଗ୍ୟାଧିପତି ଆପଣଙ୍କର ଶୁକ୍ର ହେଉଛନ୍ତି ଯୋଗକାରକ ଏବଂ ମୀନ ଲଗ୍ନ ପାଇଁ ଭାଗ୍ୟାଧିପତି ଜାତକରେ ମଙ୍ଗଳ ହେଉଛନ୍ତି ଯୋଗକାରକ। ତେଣୁ ପ୍ରତ୍ୟେକ ଲଗ୍ନ, ମେଷ ଠାରୁ ମୀନ ପର୍ଯ୍ୟନ୍ତ ପ୍ରତ୍ୟେକ ଲଗ୍ନର ବ୍ୟକ୍ତି ବିଶେଷଙ୍କ ପାଇଁ ଆପଣ ଦେଖିବେ ଭାଗ୍ୟାଧିପତି ହେଉଛନ୍ତି ଯୋଗକାରକ। ପ୍ରତ୍ୟେକ ଲଗ୍ନର ବ୍ୟକ୍ତି ବିଶେଷ ଭାଗ୍ୟାଧିପତିଙ୍କ ରତ୍ନ ନିଶ୍ଚୟ ଧାରଣ କରିପାରିବେ। ଅନ୍ୟ ଗ୍ରହଙ୍କ ପାଇଁ ହୁଏତ ଭୟ ହୋଇପାରେ, କାରଣ ଏଇଟା ନେଗେଟିଭ ଫଳ ଦେବ କି ପଜିଟିଭ ଫଳ ଦେବ, ସେ କନଫ୍ୟୁଜରେ ରହିବେ। କିନ୍ତୁ ଭାଗ୍ୟାଧିପତି ନିଶ୍ଚୟ ତାଙ୍କ ରତ୍ନ ଧାରଣ କଲେ ଭାଗ୍ୟରେ ମଧ୍ୟ ଇମ୍ପ୍ରୁଭମେଣ୍ଟ ହେବ। ଭାଗ୍ୟାଧିପତି ଯେଉଁ ଗ୍ରହ, ତାଙ୍କର ବୃକ୍ଷ ଧାରଣ, ବୃକ୍ଷ ପୂଜା କଲେ ବା ବୃକ୍ଷକୁ ପୂଜନ କଲେ ଭାଗ୍ୟରେ ମଧ୍ୟ ଶୁଭ ପରିବର୍ତ୍ତନ ହେବ।
ଲଗ୍ନର ନବମ ଭାବ ବିଷୟରେ ଆଜି ଆପଣ ଆମକୁ ବହୁତ କଥା କହିଲେ। ଆମ ଦର୍ଶକମାନେ ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନଙ୍କର ଯାହା ସମସ୍ୟା ଅଛି ସେମାନେ ଆମକୁ ଚିଠି ମାଧ୍ୟମରେ ଜଣାଉଛନ୍ତି ବା ଫୋନ୍ କଲ୍ ମାଧ୍ୟମରେ ଜଣାଉଛନ୍ତି। ଆପଣ ତାକୁ ଖୁବ୍ ସୁନ୍ଦର ଭାବରେ ପ୍ରତିକାର ସହିତ ସମସ୍ୟାର ସମାଧାନ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଯଦି ଆପଣଙ୍କର କିଛି ସାମାଜିକ, ପାରିବାରିକ ବା ଅର୍ଥନୈତିକ ସମସ୍ୟା ଅଛି, ତାହେଲେ ଆପଣ ଆମକୁ ଚିଠି ଲେଖନ୍ତୁ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।